ବିଜୟନଗରମ ରେଳଷ୍ଟେସନରେ ବୃଦ୍ଧାଙ୍କୁ ହତ୍ୟା, ଜଗତସିଂହପୁରରୁ ଦାମନଯୋଡ଼ି ଯାଇଥିଲେ। ଆନ୍ଧ୍ରପ୍ରଦେଶର ବିଜୟନଗରମ ରେଳଷ୍ଟେସନର ଏକ ଅନ୍ଧାରିଆ ସ୍ଥାନରୁ ପାର୍ବତୀ ବେହେରାଙ୍କ ମୃତଦେହ ଠାବ ହୋଇଛି। ଦେହରେ ସୁନା ଅଳଙ୍କାର ନଥିବାରୁ ଯୋଜନାବଦ୍ଧ ଭାବେ ତାଙ୍କୁ କେହି ହତ୍ୟା କରି ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ଏହି ଖବର ଜଣାପଡ଼ିବା ପରେ ପାର୍ବତୀଙ୍କ ଗାଁ ଜଗତସିଂହପୁର ସହର ଅତାମଳା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ଲୋକେ ଏ ଖବର ପାଇ ଭାଙ୍ଗି ପଡ଼ିଛନ୍ତି। ପାର୍ବତୀଙ୍କ ଘର ଅତାମଳାରେ। ଗତକାଲି ସେ ନିଜ ସାନ ପୁଅ ଅରୁଣ ବେହେରାଙ୍କ ସହ ଭୁବନେଶ୍ୱରରୁ ରେଳ ଯୋଗେ ଦାମନଯୋଡ଼ି ଯାଉଥିଲେ। ରାତି ସମୟରେ କିଛି ଜାଣି ନପାରି ବିଜୟନଗରମ ରେଳଷ୍ଟେସନରେ ଭୁଲରେ ପାର୍ବତୀ ଓହ୍ଲାଇ ପଡ଼ିଥିବା କୁହାଯାଉଛି। ସେତେବେଳେ ତାଙ୍କ ପୁଅ ଶୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ମାଙ୍କୁ ନ ପାଇ ଅରୁଣ ଟ୍ରେନ୍ରୁ ଓହ୍ଲାଇ ସନ୍ଧାନ କରିଥିଲେ ଏବଂ କିଛି ରେଳଷ୍ଟେସନର ସିସିଟିଭିକୁ ତନଖି କରିବା ପରେ ବିଜୟନଗରମରେ ମା ଓହ୍ଲାଇଥିବା ଜାଣିବାକୁ ପାଇଥିଲେ। ତେବେ ପରେ ପାର୍ବତୀଙ୍କ ମୃତଦେହ ଉକ୍ତ ରେଳଷ୍ଟେସନ ନିକଟରୁ ଠାବ ହୋଇଥିଲା। ଯେହେତୁ ମାଙ୍କ ଦେହରେ ସୁନା ଅଳଙ୍କାର ନଥିଲା, ସେ ଦୃଷ୍ଟିରୁ ଲୁଟପାଟ ଉଦ୍ଦେଶ୍ୟରେ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏପଟେ ବିଜୟନଗରମ ରେଳଷ୍ଟେସନର ସିସିଟିଭିରେ ମଧ୍ୟ ପାର୍ବତୀଙ୍କୁ ଦେଖାଯାଇଛି। ସେତେବେଳେ ସେ ଷ୍ଟେସନରେ ଚଲାବୁଲା କରୁଥିଲେ। ପରେ କିନ୍ତୁ ତାଙ୍କ ଛବି ସିସି କ୍ୟାମେରା ଲେନ୍ସରୁ ଅପସରି ଯାଇଥିଲା। ପାର୍ବତୀଙ୍କ ମୁଣ୍ଡରେ ଆଘାତ ଲାଗିଥିବା କୁହାଯାଉଛି। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।